Morning children.
Good morning, sir.
ବଢ଼ିଆ। ଆଜି ଆମେ ଗୋଟେ ନୂଆ ଗୀତ ଶିଖିବା। ଶିଖିବା କି ନାହିଁ? ସମସ୍ତେ ଶିଖିବା? ଭେରି ଗୁଡ୍, ବଢ଼ିଆ। ଠିକ୍ ଅଛି, ମୁଁ ଆଗେ ଗୀତ ଗାଇବି, ପରେ ତମେ ଶୁଣିକିରି ତାକୁ ଗାଇବ, ହେଲା? Very good. ଆସରେ ଆମେ ଶିଖିବା ଆଜି
ଆସରେ ଆମେ ଶିଖିବା ଆଜି
ନୂଆ ଗଣିତ ପାଠ।
ନୂଆ ଗଣିତ ପାଠ।
ଏଇ ପାଠଟି ଜାଣିଲେ ହେବ
ଏଇ ପାଠଟି ଜାଣିଲେ ହେବ
ସହଜ ଗଣିତ ବାଟ।
ସହଜ ଗଣିତ ପାଠ।
ଏଇ ପୂର୍ଣ୍ଣ ଭାଙ୍ଗିଲେ ଭଗ୍ନ ହୁଅଇ,
ଭାଙ୍ଗିଲେ ଭଗ୍ନ ହୁଏ,
ନାମ ତା ଭଗ୍ନା ଅଂଶ।
ନାମ ଅଂଶ।
ସଂଖ୍ୟାରେ ଏହା ଲେଖିଲେ ପିଲେ,
ସଂଖ୍ୟାରେ ଲେଖିଲେ ପିଲେ,
ସଂଖ୍ୟାରେ ଏହା ଲେଖିଲେ ପିଲେ,
ସଂଖ୍ୟାରେ ଏହା ଲେଖିଲେ ପିଲେ,
ଲେଖି ଜାଣିବା ଆସ।
ଲେଖି ଜାଣିବା ଆସ।
ସମାନ ଭାଗରୁ କିଛି ତ ନେଲେ,
ସମାନ ଭାଗରୁ କିଛି ତ ନେଲେ,
ତାହିଁ ଭଗ୍ନ ସଂଖ୍ୟା।
ତାହିଁ ଭଗ୍ନ ସଂଖ୍ୟା।
ଉପରେ ଲବ ତଳ ବିଭକ୍ତ,
ଉପରେ ଲବ ତଳ ବିଭକ୍ତ,
ତଳେ ହରର ସଂଖ୍ୟା।
ସଂଖ୍ୟା।
ଉପର ସଂଖ୍ୟା ଲବ ତା ନାମ,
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 ବିଭକ୍ତ ମଝି ଗାର।
ବିଭକ୍ତ ମଝି ଗାର।
ତଳେ ଯେ ଥାଏ ମୋଟ ଭାଗ,
ତଳେ ଥାଏ ମୋଟ ଭାଗ,
ନାମ ତାର ହର। ହରଠୁ ଲବ
ହରଠୁ ଲବ
ସାନ ହୋଇଲେ, ହରଠୁ ଲବ ସାନ ହୋଇଲେ,
ସାନ ହୋଇଲେ, ହରଠୁ ଲବ ସାନ ହୋଇଲେ,
ପ୍ରକୃତ ଭଗ୍ନ ସଂଖ୍ୟା।
ପ୍ରକୃତ ଭଗ୍ନ ସଂଖ୍ୟା।
ହରଠୁ ବଡ଼ ଲବ ହୋଇଲେ,
ହରଠୁ ବଡ଼ ଲବ ହୋଇଲେ,
ଅପ୍ରକୃତ ଭଗ୍ନ ସଂଖ୍ୟା।
ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା ସାଥିରେ ଜାଣ,
ପୂର୍ଣ୍ଣ ସଂଖ୍ୟା ସାଥିରେ ଜାଣ,
ପ୍ରକୃତ ଲେଖିଦେଲେ,
ପ୍ରକୃତ ଲେଖିଦେଲେ,
ମିଶ୍ର ସଂଖ୍ୟା ହୁଅଇ ପୁଣ।
ମିଶ୍ର ସଂଖ୍ୟା ହୋଇ ପୁଣ,
ଚିହ୍ନ ଏହାକୁ ପିଲେ,
ଚିହ୍ନ ଏହାକୁ ପିଲେ,
ଚିହ୍ନ ଏହାକୁ ପିଲେ।
ଚିହ୍ନ ଏହାକୁ ପିଲେ।
ଭେରି ଗୁଡ୍, ତାଳି ମାରିବା ସମସ୍ତେ। ଯେ ଯେଉଁ ପିଲାମାନେ ଆମେ ଅଛେ ଏଇଠି, ଆମର ମୋର ବାଁ ପଟ ହାତ ଜାଣିପାରୁଛ? ଏ ବାଁ ପଟ ହାତରେ ଯେଉଁ ପିଲା ଅଛନ୍ତି, ସେ ଗୋଟେ ଦଳ କରି ବସିବ, ଆଉ ଡାହାଣ ପଟ ହାତରେ ଯେଉଁ ପିଲାମାନେ ଅଛ, ସେମାନେ ଗୋଟେ ଦଳ କରି ବସିବ। ବସ, ଆଉ ଟିକେ ପଛକୁ ପଛକୁ ବସ। ଖାତା ମାନେ ଧର। ଧରିଲ? ବଢ଼ିଆ ହେଲା। ଆଉ ପେନ୍ ଖୋଜୁଛି? ହଉ, ଖୋଜ। ଠିକ୍ ଅଛି। ଆଚ୍ଛା, ଆମେ ଯେଉଁ ଗୀତଟା ବର୍ତ୍ତମାନ ଗାଇଲେ, ଶୁଣରେ ପିଲେ, ଇଆଡ଼େ ଶୁଣ କଥା। ଆମେ ଯେଉଁ ଗୀତଟା ବର୍ତ୍ତମାନ ଗାଇଲେ, ଏଇଟା କେମିତି ଲାଗିଲା ତୁମକୁ? ମାନେ ବେଶୀ ଭଲ ଲାଗିଲା କି କମ୍ ଭଲ ଲାଗିଲା? ବେଶୀ ଭଲ ଲାଗିଲା। ଆଉ ବଢ଼ିଆ ହେଲା। ଏମିତି ଗୀତ ସବୁଦିନ ଗାଇବା ଆମେ, ନାଇଁ କି? ଆଉ ଏଥିରେ ଯେଉଁ ଗୀତ ଯେତେବେଳେ ଆମେ ସବୁ ଗାଉଥିଲେ, ସମସ୍ତେ ଗାଉଥିଲେ ନା କିଏ ଚୁପଚାପ ଥିଲା? ସମସ୍ତେ ଗାଉଥିଲେ? ବଢ଼ିଆ ସ୍ୱରରେ ଗାଉଥିଲେ କି ନାହିଁ? ବଢ଼ିଆ ହେଲା, ନାଇଁ କି? ଆଉ ବର୍ତ୍ତମାନ ଯେଉଁ ଗୀତଟା ଗାଇଲେ, ଆଚ୍ଛା ପିଲେ, ତମେ କହିଲ, ଏ ଯେଉଁ ଗୀତଟା ତମକୁ କ'ଣ କ'ଣ ଏଥିରୁ ତୁମେ ଜାଣିପାରୁଛ? ଏ ଗୀତ ଯେଉଁ ଆମେ ଗାଇଲେ, ସେ ଗୀତରୁ ତୁମେ କ'ଣ ଜାଣିପାରୁଛ? କ'ଣ କେଉଁ କେଉଁ ବାବଦରେ ଆମେ ଗାଇଲେ? ହାଁ, ଜାଣିପାରୁଛ? ଜାଣିପାରୁଛ କି ନାହିଁ? ଆଚ୍ଛା, କ'ଣ ବାବଦରେ ଆମେ ଗାଇଲେ କହିଲ? ଗଣିତ ପାଠ। କ'ଣ ସେ ଗଣିତ ପାଠରେ ଅଛି? ଲବ ହର ଅଛି। ଆଉ କ'ଣ ଅଛି? ହଁ, ହର ଅଛି। ଆଉ କ'ଣ ଅଛି?
ସଂଖ୍ୟା ଅଛି। ଆଉ କ'ଣ ଅଛି? କେଉଁ ସଂଖ୍ୟା ଅଛି? କେଉଁ ସଂଖ୍ୟା ସେଟା ଅଛି? ଆମେ ଯେଉଁ ବର୍ତ୍ତମାନ ଗାଇଲେ, ତା ଦେହରେ କେଉଁ କେଉଁ ସଂଖ୍ୟା ଅଛି? ଚିତ୍ର ଦେଖିଲେ ଆମେ, ନାଇଁ କି? ଗୀତରେ କେଉଁ କଥା ଆମେ ଆଉ କ'ଣ ଆଲୋଚନା କଲେ? ଆଉ କେଉଁ ସଂଖ୍ୟା କଥା ଆଲୋଚନା କଲେ? ଭଗ୍ନ ସଂଖ୍ୟା ବିଷୟରେ ଆମେ ଆଲୋଚନା କଲେ। ଭଗ୍ନ ସଂଖ୍ୟା ତମେ ସବୁ ଆଗରୁ ଜାଣିଥିଲ? ଜାଣିଛ କି ନାହିଁ? କିଏ ଜାଣିଛ ହାତ ଟେକିଲ ଦେଖିବା। ଭଗ୍ନ ସଂଖ୍ୟା ବିଷୟରେ ଜାଣିଛ? ଜାଣିନ? ଆଚ୍ଛା, ଏବେ ଆମେ ଦେଖିବା ଭଗ୍ନ ସଂଖ୍ୟା କହିଲେ, ଭଗ୍ନ କହିଲେ କ'ଣ? ଆଗେ ଆମେ ଭାଙ୍ଗିବା କି ନାହିଁ? ଭଗ୍ନ ଆଗେ ଜାଣିଲେ ତ ଭାଙ୍ଗିବା। ଭଗ୍ନ ଏଇ ଅଂଶଟାକୁ ଯଦି ମୁଁ ନେଇଗଲି, ଏଇ ଅଂଶଟାକୁ ଯଦି ମୁଁ କ'ଣ କଲି, ୟାକୁ ନେଇଗଲି, ଏଇଟାକୁ କେଉଁ ଅଂଶଟାକୁ ନେଲି? ତାହେଲେ ଭଗ୍ନ ଅଂଶକୁ ନେଲି। କ'ଣ ନେଲି? କାହାର ଭଗ୍ନ ଅଂଶଟାର? ପୁରାଟାର। ଆୟତ ଚିତ୍ର ହଉ ବା ସେ ଗୋଲ ହଉ ବା ଯାହା ହଉ, ଗୋଟେ କାଠି ବି ହଉ ନା ନାଇଁ, ଏଇଟା ସମ୍ପୂର୍ଣ୍ଣ ପୂର୍ଣ୍ଣଟାର, ପୁରାଟାର ପୁରା ମୁଁ ଭଗା ବା ତାକୁ ଭାଙ୍ଗିଦେଲି, ତାର ଗୋଟେ ଭଗ୍ନ ଅଂଶକୁ ମୁଁ ନେଇଗଲି। ତେଣୁ ଏଇଭଳିଆ ଭାଙ୍ଗୁଥିବା ଜିନିଷ ଯଦି ଆମେ କୌଣସି ପଦାର୍ଥ ବା କୌଣସି ସଂଖ୍ୟା, ଯେତେବେଳେ ଆମେ ତାକୁ ସଂଖ୍ୟାରେ ଭାଙ୍ଗିବା, ତାକୁ ଆମେ ଲେଖିବା। ବର୍ତ୍ତମାନ ଯେତେବେଳେ ଆମେ ତାକୁ ଭାଙ୍ଗୁଛେ, ସେଇଟା ହେଲା ଭଗ୍ନ ଅଂଶ। ତାକୁ କ'ଣ କହିବା ଆମେ? ଭଗ୍ନାଂଶ। ବୁଝିପାରିଲେ? ଆମେ ଗୀତରେ ଗାଉଥିଲେ, ମନେ ପକା, ଗାଉଥିଲେ କି ନାହିଁ? କିଛି ଜିନିଷକୁ ଭାଙ୍ଗିଲେ, ଗୋଟିଏରୁ କିଛି ଭାଙ୍ଗିଦେଲେ ସେଇଟା ହେଇଯିବ କ'ଣ? ଭଗ୍ନାଂଶ। ବୁଝିହେଲା? ବେଶ, ଏବେ ଆମେ ଗୋଟା ଦେଖିବା। ବସ ଏଠିକି, ଏଠିକି ଆସ। ତମେ ଗୋଲେଇ ହେଇଯା ଟିକେ। ତମେ ସେଇପଟକୁ ଗୋଲେଇ ହୁଅ, ତମେ ସେଇପଟକୁ ଗୋଲେଇ ହେଇଯା। ତମେ ଚାରି ଜଣ ଏଇପଟେ ଗୋଲେଇ ହେଇଯା। ଆଉ ଟିକେ ଆଡ଼କୁ ଆସ, ଆଉ ଟିକେ ଆଡ଼କୁ ଆସ।
ଝିଅ, ଏଠିକା, ଏଠିକା।
ଏଠିକା।
ଏଠିକା, ଏଠିକା।
ହୁଁ।
ହଁ, ହେଲା, ହେଲା, ଗୋଲ ହେଲା। ତମେ ସେମିତି ଟିକେ, ବାସ୍, ଭେରି ଗୁଡ୍।
ଏବେ ଦେଖ, ଏବେ ଆମେ ଦେଖ, ଏଇଟା ଗୋଟେ ପୁରା ଜିନିଷ ମୁଁ ତମକୁ ଦଉଛି। ଏଇଟା ପୁରାଟା। ଆଉ ଗୋଟେ ଭଗ୍ନାଂଶ କରି ମୋତେ ଦେଖାଅ ତ ଦେଖିବା। ଏଇଟା ଗୋଟେ ଭଗ୍ନାଂଶ କରି ମୋତେ ଦେଖାଅ। ଠିଆ ହେଇକିରି, ଠିଆ ହେଇକିରି କର, ଠିଆ ହେଇକିରି ବୁଲିକିରି ସିଆଡ଼େ। Very good. ତମ ନାଁ କ'ଣ?
ଦିନେଶ ହରିଜନ।
ଦିନେଶ ହରିଜନ। ଏଇଟା କ'ଣ କଲା ସେ? ଭାଙ୍ଗିଦେଲା କି ନାହିଁ? ତାହେଲେ ଏଇ ଯେଉଁଟା ପୁରାଟା ଥିଲା, ତାକୁ ସେ କ'ଣ କଲା? ଭଗ୍ନ ହେଇଗଲା। ଆକୁ ଆମେ କ'ଣ କହିବା? କ'ଣ? ଭେରି ଗୁଡ୍। ଆଉ ଥରେ କୁହ। Very good. ଆଚ୍ଛା, ତମେ ଆଉ ଜଣେ ଦିଅ, ସେ ଝିଅକୁ ଦିଅ।
ଠିଆ ଠିଆ କର।
ଠିଆ କର। ସମାନ ନାହିଁ, ଯେମିତି ଚିରିବ ଚିରିବ।
ଚିରି ଦେ, ଟାଣି ଦେ, ଚିରି ଟାଣି ଦେ।
ଚିରି ଦେ ଫଟକିନା। ଜୋର। Very good. କ'ଣ ହେଲା ତମ ନାଁ?
ସ୍ୱପ୍ନା।
ସ୍ୱପ୍ନା। ତାଳି ଦେବା ସ୍ୱପ୍ନା ପାଇଁ ଟିକେ। ବଢ଼ିଆ ହେଲା। ସିଏ ବି ଭାଙ୍ଗିଲା କି ନାହିଁ? ଭାଙ୍ଗିଲା। ପୁରାଟା ଥିଲା କି ନାହିଁ? ତା କ'ଣ କଲା? ଭାଙ୍ଗିଦେଲା। ତାହେଲେ ଏଇଟା କ'ଣ ହେଇଗଲା? ଭଗ୍ନାଂଶ ନା ନାଇଁ କି? ଏ ଅଂଶଟା ଦେଖ ପିଲେ, ଏ ଅଂଶଟା ଏ ପୁରା ଅଂଶର ଭଗ୍ନ ଅଂଶ। ବୁଝିଗଲା ନା ନାଇଁ? ଏଇଟା କେଉଁ ଅଂଶଟା? କାହାର? ପୁରା ଅଂଶର, ନାଇଁ କି? ପୂର୍ଣ୍ଣ ସଂଖ୍ୟା ଆକୁ କହିବା ଆମେ ପୂର୍ଣ୍ଣ। ପୂର୍ଣ୍ଣରୁ ଭାଙ୍ଗିଗଲା, କ'ଣ ହେଇଗଲା? ଭଗ୍ନାଂଶ ହେଇଗଲା। ବୁଝିପାରିଲେ ନା ବୁଝିପାରିଲେ ନା? ସମସ୍ତେ ବୁଝିପାରିଲ? ଭେରି ଗୁଡ୍। ତାଳି ଦେବା ସମସ୍ତେ। ବସ। ଏବେ ଆମେ ଗୀତରେ ଆଉ ଗୋଟେ କଥା ଦେଖୁଥିଲେ, କ'ଣ ସେ କଥାଟା ଥିଲା? ଏବେ ମୁଁ ଗୋଟେ ଚିତ୍ର କରୁଛି ଏଠି। ଚିତ୍ରଟାକୁ ଦେଖ ସମସ୍ତେ।
ସେଇ ପଛପଟେ ଘୁଞ୍ଚ, ଏ ପଛକୁ ସମସ୍ତେ ଘୁଞ୍ଚ, ସମସ୍ତେ ଘୁଞ୍ଚ।
ଏଇ ଯେଉଁ ଚିତ୍ରଟା ଦେଖିଲ, ଗୋଟିଏ ପୁରା ଚିତ୍ର ଥିଲା କି ନାହିଁ? ମୁଁ ତାକୁ କେତେ ଭାଗ କଲି? ଚାରି ଭାଗ କଲି, ନାଇଁ କି? ଚାରି ଭାଗ କଲି। ଚାରି ଭାଗ ପରେ ଏବେ ଦେଖ, କେତେ ଭାଗକୁ ଚିତ୍ର କଲି? ହଁ, ଗୋଟିଏ ଭାଗକୁ ମୁଁ ଚିତ୍ର। ଆଚ୍ଛା, ଆଗେ ଗୋଟେ ପୁରା ଚିତ୍ର ଥିଲା, ତାକୁ ସମାନ କେତେ ଭାଗ କଲି? ତା ଦେହରୁ କେତେ ଭାଗ ଚିତ୍ର କଲି? ହେଲା। ଏବେ ଆମେ କେତେ ଭାଗ ଥିଲା? କେତେ ଭାଗ ଥିଲା ଟୋଟାଲ? ଚାରି ଭାଗ ଥିଲା, ନାଇଁ କି ରେ?
କେତେ ଭାଗ ଚିତ୍ର କଲେ ଆମେ?
ଗୋଟେ ଭାଗ।
ଗୋଟିଏ ଭାଗ ଚିତ୍ର କଲେ। ବୁଝିପାରିଲ? ଏଇଟା କ'ଣ ଲେଖିଲି କହିଲ?
ଜାଣିନାହାନ୍ତି ସିଏ।
କେତେ ଭାଗ ଚିତ୍ର ଥିଲା?
ଚାରି ଭାଗ।
ଏଇଟା କେତେ ଭାଗ? ଗୋଟିଏ ଭାଗ ନେଲି ନା ନାହିଁ? ତାହେଲେ ଏଇଟାକୁ, ଏଇ ଯେଉଁଟା ହେଲା କି ନାହିଁ, ଏଟାକୁ ଆମେ ସଂଖ୍ୟାରେ ଲେଖିଲେ। ସେତେବେଳେ କାଗଜ ଚିରି ଦେଉଥିଲେ, ଭଗ୍ନ ତିଆରି କରୁଥିଲେ କି ନାହିଁ? ଏବେ କ'ଣ କଲେ? ସେଇ ଭାଙ୍ଗିଲେ କି ନାହିଁ? ଗୋଟେ ଜିନିଷକୁ ସମାନ କେତେ ଭାଗରେ ଭାଙ୍ଗିଲେ?
ଚାରି ଭାଗ।
ତା ଦେହରୁ କେତେ ଭାଗ ନେଇଗଲେ? ତାହେଲେ ଏଇଟାକୁ ଯଦି ଆମେ ଯେତେବେଳେ ସଂଖ୍ୟାରେ ଲେଖିବା, ଏଇ ଯେଉଁ ଭଗ୍ନାଂଶକୁ ମୋତେ ଦେଖ, ତମେ ବୁଝିବ ନା ଆଉ।
ଏ ଝିଅ, ଏବେ
ଯେତେବେଳେ ଆମେ ଇଏ ସଂଖ୍ୟାଟାକୁ, ଭଗ୍ନାଂଶକୁ ସଂଖ୍ୟାରେ ଲେଖିବା, ତାକୁ ଆମେ କହିବା ଭଗ୍ନ ସଂଖ୍ୟା। କ'ଣ କହିବା?
ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା ବୋଲି କହିବା। ବୁଝିଗଲା? ବୁଝିପାରୁଛ କି ନା ନାଇଁ? ଏବେ ଆମେ ଏଇଟାକୁ କ'ଣ ଜାଣିଲେ?
ଭଗ୍ନ ସଂଖ୍ୟା।
ଭଗ୍ନ ଜାଣିପାରିଲ? ଭଗ୍ନ ସଂଖ୍ୟା ଜାଣିପାରିଲ କି ନାହିଁ? ଜାଣିପାରିଲ ନାହିଁ? ଯେତେବେଳେ ଭଗ୍ନାଂଶକୁ ଆମେ କ'ଣ ତାରେ ଲେଖୁଛେ? ସଂଖ୍ୟାରେ ଲେଖୁଛେ, ସେଇଟା ହେଲା କ'ଣ? ଭଗ୍ନ।
ସଂଖ୍ୟା।
ବୁଝିହେଲା? ଭଗ୍ନାଂଶଟାକୁ ଯେତେବେଳେ ଆମେ ସଂଖ୍ୟାରେ ଲେଖୁଛେ, ତାକୁ କହିଲେ ଆମେ ଭଗ୍ନ। Very good. ଏବେ ଦେଖ, ମୁଁ ତମ ପାଇଁ ଦୁଇଟା କାମ ଦେଇଛି। ମୁଁ ଭାଗ କରିଛି, ଚିତ୍ର ବି କରିଛି। କେତେ ଭାଗ କଲି, କେତେ ଚିତ୍ର କଲା, ମୋଟ କେତେ ଥିଲା, କେତେ ଭାଗ କଲି ଲେଖିକିରି ମୋତେ ଦିଅ।
4।
Very good. ଏଇଟାକୁ ଆମେ କ'ଣ କହିଲେ? ଭଗ୍ନ ସଂଖ୍ୟା। କ'ଣ କହିଲେ?
ଭଗ୍ନ ସଂଖ୍ୟା।
କେତେ ଭାଗ ଥିଲା ମୋଟ? କେତେ ଭାଗ ଚିତ୍ର ହେଇଛି? ଭେରି ଗୁଡ୍, ବଢ଼ିଆ ପିଲା। ତମର ସଇଲା କିରେ? ଦିଅ। ଆକୁ କିଏ ବନେଇଲା? କାଇଁ ନା କହ।
ସାନୁ ସାର୍।
ସାନୁ, ଏଠି 2 ଲେଖିଲୁ ଓଡ଼ିଆରେ, 3 ଲେଖିଲୁ ଇଂଲିଶରେ।
7 ସାର୍ ସେଟା।
ଏଇଟା 7 କି?
ପଇସା।
ଆଚ୍ଛା, 7। ଏଇଟା ମୋଟ ଭାଗଟା କେଉଁଠି ରହିବ ସବୁବେଳେ?
ସାର୍।
ମୋଟ ଭାଗ କେଉଁଠି ରହିବ? ତଳେ ରହିବ। ଆଉ ଥରେ ଲେଖ, ଉପରେ ଓଲଟାଇକିରି ତଳେ ସେ ପାଖକୁ ଲେଖ, ସେପଟକୁ। ନିଭାନା ସେଠି ତା ପାଖରେ ନେଖେ, ସେ ତା ପାଖରେ ନେଖେ, ନିଭାନା ତଳେ ଆଗେ। ସେଟା ମୋଟ କେତେ ଇଂଲିଶରେ ନେଖେ, ନହେଲେ ଓଡ଼ିଆରେ ନେଖେ। ବେଶ, ଉପରେ ଗାର। Very good. ସାନୁ ପାଇଁ ଗୋଟେ ତାଳି ହେଇଯାଉ। ଏବେ ସାନୁ ଲେଖିଦେଲା। ମୋଟ ତାଙ୍କର କେତେ ଭାଗ ଥିଲା ତାହେଲେ? କେତେ ଭାଗ ଚିତ୍ର ହେଇଛି? ଯଦି ଯେତେବେଳେ ଆମେ ତାକୁ ସମାନ ଭାଗ କରିକିରି ଲେଖୁଛେ, ତା ନାଁ ହେଲା କ'ଣ? ଭଗ୍ନ ସଂଖ୍ୟା। ଭେରି ଗୁଡ୍, ଧନ୍ୟବାଦ।